ଆନ୍ତଃରାଜ୍ୟ ଡକାୟତ ଗ୍ୟାଙ୍ଗର 7 ଜଣ ଗିରଫ। ଚୋରି ହୋଇଥିବା 920 ଲିଟର ଡିଜେଲ ସହ ଦୁଇଟି ଷ୍ଟେପିନ୍ ଏବଂ ଏଥିରେ ବ୍ୟବହୃତ ଟ୍ରକ୍ ଜବତ କଲା ପୋଲିସ। ଖଲ୍ଲିକୋଟ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥରେ ବାରମ୍ବାର ବିଭିନ୍ନ ଗାଡ଼ିରୁ ଡିଜେଲ ଓ ଗାଡ଼ିର ଷ୍ଟେପିନ୍, ଜଗ୍ ଓ ଅନ୍ୟାନ୍ୟ ସାମଗ୍ରୀ ଚୋରି ହେବା ନେଇ ଥାନାରେ ଅଭିଯୋଗ ହୋଇ ଆସୁଥିଲା। ଚଳିତ ମାସ 20 ତାରିଖରେ ନାରାୟଣୀ ଛକରେ ରାତ୍ରି ସମୟରେ ଗୋଟିଏ ଟ୍ରକ୍ ଠିଆ ହୋଇଥିବା ବେଳେ କିଛି ଡକାୟତ ଡ୍ରାଇଭର ଓ ହେଲ୍ପରକୁ ମାଡ଼ ମାରି ଗାଡ଼ିର ସବୁ ଡିଜେଲ ଓ ଷ୍ଟେପିନ୍ ଚୋରି ହୋଇଥିବା ନେଇ ଗତକାଲି 21 ତାରିଖରେ ଗାଡ଼ି ମାଲିକ ଲଙ୍ଗଳେଶ୍ୱର ଗ୍ରାମର ଟୁଟୁ ପଲେଇ ଭେଜିପୁଟ ଫାଣ୍ଡିରେ ଅଭିଯୋଗ କରିଥିଲେ। ପରେ ଆଉ ତିନୋଟି ଗାଡ଼ି ଡ୍ରାଇଭର ମଧ୍ୟ ସମାନ ଅଭିଯୋଗ କରିଥିଲେ। ଅଭିଯୋଗ ଅନୁଯାୟୀ ସିସିଟିଭି ଓ ଅନ୍ୟାନ୍ୟ ପାରିପାର୍ଶ୍ୱିକ ତଥ୍ୟକୁ ଭିତ୍ତି କରି ଖଲ୍ଲିକୋଟ ପୋଲିସ ଦୁଇଟି ଟିମ୍ ଗଠନ କରି ତଦନ୍ତ କରିଥିଲେ। ତଦନ୍ତ ଅନୁସାରେ 7 ଜଣ ଆନ୍ତଃରାଜ୍ୟ ଡକାୟତଙ୍କୁ ଗିରଫ କରିବା ସହ 920 ଲିଟର ଡିଜେଲ ଓ ଦୁଇଟି ଷ୍ଟେପିନ୍ ଓ ସେମାନେ ବ୍ୟବହାର କରୁଥିବା ଗୋଟିଏ 10 ଚକିଆ ଟ୍ରକ୍କୁ ଜବତ କରିଛି ପୋଲିସ। ଏନେଇ ଖଲ୍ଲିକୋଟ ଥାନା ପରିସରରେ ଏକ ସାମ୍ବାଦିକ ସମ୍ମିଳନୀରେ ଛତ୍ରପୁର ଏସ୍ଡିପିଓ ଗୌରହରି ସାହୁ ସୂଚନାଯୋଗ୍ୟ ଦେଇଛନ୍ତି। ଖଲ୍ଲିକୋଟ ଥାନା ଅଧିକାରୀ ରମେଶ କୁମାର ପ୍ରଧାନ ଓ ଭେଜିପୁଟ ଫାଣ୍ଡି ଅଧିକାରୀ ଦେବାଶିଷ ମିଶ୍ର ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। ପରେ ସମସ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଖଲ୍ଲିକୋଟରୁ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।